ସାଉଦି ଆରବରେ ଦୁର୍ଘଟଣାରେ ଜଳିଗଲା ବସ୍। ଦୁର୍ଘଟଣାରେ ଚାଲିଗଲା 42 ଭାରତୀୟଙ୍କର ଜୀବନ। ଦୁଃଖଦ ଖବର, ଅଘଟଣର ଖବର ସାମ୍ନାକୁ ଆସୁଛି। ବସ୍ ଟ୍ୟାଙ୍କର ଭିତରେ ଧକ୍କାରୁ 42 ହଜ୍ ତୀର୍ଥଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ଏ ଖବର ଆସୁଛି। ସାଉଦି ଆରବର ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ମଦିନା ନିକଟରେ ହଜ୍ ତୀର୍ଥଯାତ୍ରୀଙ୍କୁ ନେଇ ଯାଉଥିବା ବସ୍ ଏକ ଡିଜେଲ ଟ୍ୟାଙ୍କର ସହିତ ଧକ୍କା ହୋଇଥିଲା। ସେମାନେ ମକ୍କାରୁ ମଦିନାକୁ ଯାଉଥିବା ବସ୍ଟି ଡିଜେଲ ଟ୍ୟାଙ୍କର ସହିତ ପିଟି ହୋଇଥିବା ସୂଚନା ହସ୍ତଗତ ହେଉଛି। ଏହାପରେ ବସ୍ରେ ନିଆଁ ଲାଗିଯାଇଥିଲା। ସମସ୍ତ ମୃତକମାନେ ତେଲେଙ୍ଗାନା ଅଞ୍ଚଳର ବାସିନ୍ଦା ହୋଇଥିବା ସୂଚନା ମିଳୁଛି। ତେଲେଙ୍ଗାନା ସରକାର କହିଛନ୍ତି ଯେ ରିୟାଦରେ ଥିବା ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ସେମାନେ ଅଛନ୍ତି। ସେପଟେ ଦୁଃଖଦ ଖବର ଆସୁଛି ଯେ ଏ ବସ୍ ଦୁର୍ଘଟଣାରେ ଅନେକ ଯାତ୍ରୀ ଯେଉଁମାନେ କି ହଜ୍ ଯାତ୍ରାରେ ଯାଇଥିଲେ, ସେମାନଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଜିତ ଦେହୁରୀ ଯୋଡ଼ି ହେଉଛନ୍ତି ଫୋନଲାଇନ୍। ଅଜିତ, ବଡ଼ ଦୁଃଖଦ ଖବର ଯେ ହଜ୍ ଯାତ୍ରାରେ ଯେଉଁମାନେ ଯାଇଥିଲେ, ମକ୍କା ମଦିନା ଯାଇଥିଲେ, ସେମାନଙ୍କ ଭିତରେ ଇଏ ଯାତ୍ରୀ ଯେଉଁମାନେ ଥିଲେ ଏମାନଙ୍କର ମୃତ୍ୟୁ ହୋଇଛି। ବଡ଼ ବସ୍ ଦୁର୍ଘଟଣା ହୋଇଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଯାହାକି ଗୋଟେ ଦୁଃଖଦ ଖବର କି ଯୋଉମାନେ ତେଲେଙ୍ଗାନା କୁହାଯାଉଛି କି ସେମାନେ ତେଲେଙ୍ଗାନା ରାଜ୍ୟରୁ ଯାଇଥିଲେ ଆଉ ବେଶୀ ଯୋଉମାନେ ମୃତକ ମାନେ ରହିଛନ୍ତି 42 ଜଣଙ୍କ ଭିତରେ ବେଶୀ ହାଇଦ୍ରାବାଦର ଲୋକ ଅଛନ୍ତି। ଆଉ ସେମାନେ ଯେତେବେଳେ ଗତକାଲି ରାତି ଯାହା ଭାରତୀୟ ସମୟ ରାତି 1:30 ବେଳେ ଦୁର୍ଘଟଣା ଘଟିଛି। ସେମାନେ ମକ୍କାରେ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଥିଲା ସେ କାର୍ଯ୍ୟକ୍ରମ ସାରିକି ହଜ ଯାତ୍ରୀ ମାନେ ସେମାନେ ଯାଉଥିଲେ ମଦିନା ଅଭିମୁଖେ ଯାଉଥିଲେ ଆଉ ରାସ୍ତାରେ ଏକ ତେଲ ଟ୍ୟାଙ୍କର ସହିତ ସେମାନଙ୍କର ବସ୍ ଧକ୍କା ହେଇଥିଲା, ସାମ୍ନା ସାମ୍ନି ଧକ୍କା ହେଇଥିଲା। ଧକ୍କା ହେଲା ପରେ ପୁରା ବସ୍ ଟି ଜଳି ଯାଇଥିଲା। ଯୋଉ ଭିଜୁଆଲ ସୋସିଆଲ ମିଡିଆରେ ଦେଖୁଛୁ, ଆମେ ମଧ୍ୟ ଟିଭି ସ୍କ୍ରିନରେ ଦେଖାଉଛନ୍ତି କେତେ ଭୟଙ୍କର ଦୁର୍ଘଟଣା ଆଉ ସେଥିରେ ସେମାନେ ଜୀବନ୍ତ ଦଗ୍ଧ ହେଇଯାଇଥିବା କୁହାଯାଉଛି। ଆଉ ମୃତକଙ୍କ ଭିତରେ ରହିଛନ୍ତି କିଛି ମହିଳା ଅଛନ୍ତି ଆଉ ପୁରୁଷ ମଧ୍ୟ ରହିଛନ୍ତି। ଯାହା କୁହାଯାଉଛି ମୃତକଙ୍କ ଭିତରେ 20 ଜଣ ମହିଳା ଅଛନ୍ତି ଆଉ 11 ଜଣ ଶିଶୁ ମଧ୍ୟ ଥିବା କୁହାଯାଉଛି। ତ ଏଇ ଗୋଟେ ବଡ ଦୁଃଖଦ ଘଟଣା। ସରକାର ଯୋଉ ତେଲେଙ୍ଗାନା ସରକାର ଏବଂ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ସେଠାକାର ଯୋଉ ଭାରତୀୟ ଦୂତାବାସ ରହିଛି ସେମାନେ ଅଧିକାରୀଙ୍କ ସହିତ ଯୋଗାଯୋଗରେ ରହିକି ଘଟଣା କେମିତି କିଛି ଲୋକ ଆହତ ହେଇଥିବା ମଧ୍ୟ ସୂଚନା ମିଳୁଛି। ତ ସେମାନଙ୍କୁ କେମିତି ରେସ୍କ୍ୟୁ କରାଯିବ, କୋଉ ହସ୍ପିଟାଲରେ ସେମାନଙ୍କର କେତେ ଯୋଗାଯୋଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ତ ଇଏ ତା ସହିତ ବୈଦେଶିକ ମନ୍ତ୍ରାଳୟ, ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହିତ ଶଙ୍କରଙ୍କର ମଧ୍ୟ ସହଯୋଗ ଲୋଡ଼ିଛନ୍ତି ତେଲେଙ୍ଗାନା ସରକାର। ତ ଇଏ ବହୁତ ଦୁଃଖଦ ଘଟଣା, ବହୁତ ବଡ ଧରଣର ଦୁର୍ଘଟଣା। ବସ୍ ଟି ହୁତୁ ହୁତୁ ହୋଇ ଜଳିଗଲା ବିଚ୍ ରାସ୍ତାରେ, ତେଲ ଟ୍ୟାଙ୍କର ସହିତ ଦୁର୍ଘଟଣା। ତ ଗୋଟେ ଦୁଃଖଦ ଖବର। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୃତାହତ ମାନଙ୍କର ଯଦିଓ ପରିଚୟ ସ୍ପଷ୍ଟ ହେଇପାରିନି, କିନ୍ତୁ ସେମାନଙ୍କ ଭିତରେ 20 ଜଣ ମହିଳା ଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି, ଯାହା ସେଠିକାର ଯୋଉ ଆପଣଙ୍କର ସାଉଦି ଆରବର ଗଣମାଧ୍ୟମରେ ଯାହା ସୂଚନା। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଜିତ ଦେହୁରୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ବଡ଼ ଦୁଃଖଦ ଖବର ଆସୁଛି ଯେ ଏକ ବସ୍ ଧକ୍କା ହୋଇଛି ସାଉଦି ଆରବରେ ଏବଂ ସମସ୍ତ ଭାରତୀୟ 42 ଜଣ ଯେଉଁମାନଙ୍କର ମୃତ୍ୟୁ ହୋଇଛି ଏବଂ ଏ 42 ଭାରତୀୟ ବା ଯେଉଁ ଯାତ୍ରୀମାନେ ଥିଲେ ଏମାନେ ତେଲେଙ୍ଗାନା ଅଞ୍ଚଳର ହୋଇଥିବା ମଧ୍ୟ ସୂଚନା ହସ୍ତଗତ ହେଉଛି। ହାଇଦ୍ରାବାଦର ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ତରଫରୁ ପ୍ରତିକ୍ରିୟା ମଧ୍ୟ ଆସୁଛି ଏ ଘଟଣାକୁ ନେଇ, ଶୁଣିନେବା।
42 हाजी मक्का से मदीना जा रहे थे बस में और बस को आग लगने से मालूम हुआ कि सिर्फ एक शख्स की जान बची है, कंफर्म नहीं है। बास कह रहे हैं कि पूरों का इंतकाल हो गया। तो मैंने इंडियन एम्बेसी रियाद में जो डीसीएम है अबू मैथन जॉर्ज साहब से मेरी बात हुई और उन्होंने मुझसे कहा कि काउंसिल जनरल जिद्दा भी और वो खुद इस पर मालूमात हासिल कर रहे हैं और जो भी ज़रूरी कार्रवाई करना है वो करेंगे। और साथ ही साथ मैंने इन तमाम उमरा पैसेंजर्स के दोनों ट्रैवल एजेंसी से वीज़ा डिटेल्स लेकर काउंसिल जनरल ऑफ इंडिया जिद्दा को और डीसीएम इंडियन एम्बेसी रियाद को और साथ ही साथ फॉरेन सेक्रेटरी को मैंने ईमेल किया है। मेरी भारत सरकार से और ख़ास तौर से एक्सटर्नल अफेयर्स मिनिस्टर से जयशंकर साहब से ये रिक्वेस्ट है कि वो इमीडिएटली इस पर देखें और अगर जिन लोगों की डेथ हुई है उनके परिवार ये चाह रहा है कि उनके डेड बॉडीज जल्द से जल्द इंडिया को लाई जाए और अगर कोई उसमें जख्मी है तो उनको अच्छी से अच्छी वहां पर उनको इलाज हो सके। ये मैं रिक्वेस्ट करता हूं हमारे एक्सटर्नल अफेयर्स मिनिस्टर और भारत।